ଠିକ୍ ଅଛି ପ୍ରତୀକ୍ଷା, ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୁଁ ଏଠୁ ଚାଲିଯିବି। ହେଲେ ଗୋଟେ କଥା ମନେ ରଖିଥାଅ, ଏ ସୁରଜ ତମର ହେଇନପାରେ, କିନ୍ତୁ ଏ ପ୍ରତୀକ୍ଷା କେବଳ ସୁରଜର। ମୁଁ ତମକୁ କେବେ ବି ଭୁଲି ପାରିବିନି ପ୍ରତୀକ୍ଷା। ଏ ଜନ୍ମ ତ ମୁଁ ତମକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ନାଟକ ଆର୍ଟିଷ୍ଟମାନଙ୍କୁ ନେଇକି ହିଟ୍ ହୁଏନି, ଆଉ ମୋତେ ଲାଗୁଛି ଏଇ ନାଟକ ହିଁ ଖଣ୍ଡଗିରିରେ ବାଜିପାରେ। ଏଥର ଆମର ପୂର୍ବ ବର୍ଷ ଟିକେ ଟିକେ ଫ୍ଲପ୍ ହେଇଥିଲା, ବେଶୀ ନୁହଁ, କିନ୍ତୁ ଏ ବର୍ଷ ତିନିଟା ନୂଆ ନୂଆ ନାଟକ ଆସୁଛି। ତୋ ନାଁ ପାଖରେ ମୋ ନାଁ ଲେଖା, ରାମ କାହାଣୀ, ଆଉ ଏବେ ଆଜି ଯେଉଁଟା ଫାଇନାଲ୍ ବିଜିଏମ୍ ଅଛି, ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେଉ। ବହୁତ ସସ୍ପେନ୍ସ ନାଟକ ଅଛି, ବହୁତ ଭଲ ନାଟକ ଅଛି। ଆଉ ସେଇଥିପାଇଁ ଦର୍ଶକମାନଙ୍କୁ ଆମର ଦେଖିପାରୁଥିବେ, ସେଇଠି ଯାଇକି ଭିଡ଼ିଓ ସୁଟିଂ କରିବେ, କେତେ ଜଣ ଆସିଛନ୍ତି କ'ଣ ନାହିଁ, ପୁରା ଖଚାଖଚ ଦର୍ଶକ। ମୋତେ ଲାଗୁଛି ଏଇ ତିନୋଟି ନାଟକ ଏଇ ବର୍ଷ ହିଟ୍ ହେବ କମ୍ପଲସରି।
କଣ ଟର୍ମ କାର୍ଡ ରହିବ ଚଳିତ ବର୍ଷ?
ବୁଝିପାରିଲିନି।
କିଏ ଟର୍ମ କାର୍ଡ ରହିବେ ଏଥରକ? ଦର୍ଶକଙ୍କ ମନକୁ କୋଉ କୋଉ ଷ୍ଟାର କିଣି ନେବେ?
ଆମର ସବୁ କଳାକାର ଭଲ ଅଛନ୍ତି, କୌଣସି କଳାକାର ଖରାପ ନାହାନ୍ତି। ସମସ୍ତେ ସମସ୍ତଙ୍କୁ ଟକ୍କର ଦେଲା ଭଳିଆ କଳାକାର ଅଛନ୍ତି, ଆଉ ସମସ୍ତେ ନିଜ ନିଜ ଭିତରେ ବହୁତ ପୋଖତ କଳାକାର ଅଛନ୍ତି, ଯେଉଁଥିପାଇଁ ମୋତେ ଲାଗୁଛି ଏ ନାଟକ ସେଇମାନଙ୍କ ପାଇଁ ଭଲ ହେବ। ଆଉ ନିର୍ଦ୍ଦେଶକ ଯିଏ ଆମର ଅଛନ୍ତି ପ୍ରଦୀପ ବେହେରା, ଯେଉଁଟା ଆଜି ଫାଇନାଲ୍ ବିଜୟମ ଅଛି, ତୋ ସ୍ତ୍ରୀ ମୋତେ ସିନ୍ଦୁର ଦେବୁ, ସେ ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏତେ ଗାଇଡ଼ କରିବା ପାଇଁ ଆଉ ଏତେ ଭଲ ପରିଚାଳନା, ଏତେ ଭଲ ନିର୍ଦ୍ଦେଶନା ଦେବା ପାଇଁ। ଆଉ ମୋତେ ଲାଗୁଛି ଏଇ ନାଟକ ହିଁ ଖଣ୍ଡଗିରିରେ ବାଜିପାରେ।
ଅଧା ରାତିରେ ସାଥିରେ ସଫଳ ପାଇଥିବା ମାମା ମଧ୍ୟ ଅଛନ୍ତି। ମାମା ଆସିଲା ପରେ ଆଉ ଗୋଟେ ବଢିଗଲା କି?
ଦେଖନ୍ତୁ, ନାଟକ ଆର୍ଟିଷ୍ଟକୁ ନେଇକି ହିଟ୍ ହୁଏନି, ନାଟକ ହିଟ୍ ହୁଏ କାହାଣୀକୁ ନେଇକି। ପୀୟୁଷ ଭାଇ 13 ବର୍ଷ ଯାତ୍ରା ରହିଥିଲା, ଅଧା ରାତି ସାଥୀ କେବେ ହେଲା? ତା 13 ବର୍ଷ ପରେ, ଯାତ୍ରା 13 ବର୍ଷ ପରେ ସେ ହିଟ୍ ହେଲା ନା ସେଇଠି ନାହିଁ? 13 ବର୍ଷ ହେଲା ହିଟ୍ ହେଇପାରୁଥିଲା କି? ତ ପ୍ରଥମ କଥା ହେଉଛି ନାଟକ ଆର୍ଟିଷ୍ଟମାନଙ୍କୁ ନେଇକି ହିଟ୍ ହୁଏନି, ନାଟକ ହିଟ୍ ହୁଏ କାହାଣୀକୁ ନେଇକି। ଆଉ ଆର୍ଟିଷ୍ଟ ମାନେ ବହୁତ ଭଲ ଭଲ ଆକ୍ଟିଂ କରନ୍ତି ବୋଲି ସେମାନେ ଯାତ୍ରାରେ ଅଛନ୍ତି। ମାମା ବାପା ଯିଏ ଆମ ଏଇ ବର୍ଷ ଆସିଛନ୍ତି, ସେ ବି ବହୁତ ଭଲ ଆର୍ଟିଷ୍ଟ। ଆଉ ଆପଣ ଯେଉଁ କହିଲେ ମାମା ବାପା ଆସିଛନ୍ତି ବୋଲି ଏଇ ନାଟକ ହିଟ୍ ହେବ କି ନାହିଁ, ମାମା ବାପା ଖାଲି ନୁହଁ, ଅଧା ରାତିର ସାଥିରେ ଯେ ନିର୍ଦ୍ଦେଶକ ଥିଲେ ପ୍ରଦୀପ ବେହେରା, ସିଏ ବି ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ତ ସେଇଥିପାଇଁ ମୋତେ ଲାଗୁଛି ନାଟକ ହିଟ୍ ହେବ।
ନୀର ସାଇ ସାର୍ ଅଛନ୍ତି, ସେ ଗୋଟେ କିମ୍ବଦନ୍ତୀ ଯାତ୍ରା ଜଗତର, ଆଉ ଟିକେ ମଜବୁତ ହେଇଗଲା କି ପାର୍ଟି?
ହଁ, ବହୁତ ମଜବୁତ ହେଇଯାଇଛି ପାର୍ଟି। ବହୁତ ଭଲ ଭଲ ଆର୍ଟିଷ୍ଟ ଏ ବର୍ଷ ଆସିଛନ୍ତି, ଆମକୁ ବହୁତ ଶିଖେଇଛନ୍ତି, ଆମକୁ ଜଣେଇଛନ୍ତି ଆକ୍ଟିଂ ବିଷୟରେ କେମିତି କ'ଣ କରାଯିବ କ'ଣ ନାହିଁ। ବହୁତ ଭଲ ଲାଗୁଛି।
ଆପଣଙ୍କୁ ଆମେ କୋଉ ଚରିତ୍ର ଦେଖିବୁ ଏଥରକ?
ଆଁ?
ଆପଣଙ୍କୁ କୋଉ ଚରିତ୍ର ଦେଖିବୁ?
ମୁଁ ତ ସବୁ ନାଟକରେ ହିରୋ କ୍ୟାରେକ୍ଟର ଅଛି, ଆଉ ଦେଖିବ କ'ଣ?
ହିରୋ।
ଭାଉଜ ଆମ ଘର ଭଦ୍ରକ, କାଳୀ ପୂଜାରେ ପଡ଼ିଲେ ସେ ଯିବ, ଏଠିକି ଆସିବନି। ନା, ଇନଷ୍ଟ୍ରକ୍ସନ୍ ନାହିଁ, ତାର ଇଚ୍ଛା ନାହିଁ ଏଠିକି ଆସିବାକୁ ଦେଖିବାକୁ। ସେ ଘର ପାଖରେ ହେଲେ ସବୁ ତାଙ୍କ ଘର ଲୋକଙ୍କୁ ନେଇକି ସେ ଯିବ ଦେଖିବାକୁ। ଆଉ ସିଏ ଜାଣିଛି ତା ସ୍ୱାମୀ ଭଲ ନାଟକ କରିବ, ତାର ଅସୁବିଧା କ'ଣ?
ପତି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ ଅଛି।
ଓକେ।
ଭଲ ସଂଳାପ ହେଉଛି, ଠିକ୍ ଅଛି, ଏଇ ନାଟକର କହୁଛି ହେଲା।
ହଁ।
ଠିକ୍ ଅଛି ପ୍ରତୀକ୍ଷା, ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୁଁ ଏଠୁ ଚାଲିଯିବି। ହେଲେ ଗୋଟେ କଥା ମନେ ରଖିଥାଅ, ଏ ସୁରଜ ତମର ହେଇନପାରେ, କିନ୍ତୁ ଏ ପ୍ରତୀକ୍ଷା କେବଳ ସୁରଜର। ମୁଁ ତମକୁ କେବେ ବି ଭୁଲି ପାରିବିନି ପ୍ରତୀକ୍ଷା। ଏ ଜନ୍ମ ତ ମୁଁ ତମକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।